ଇଏ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ସେମାନଙ୍କୁ ବି ତାଙ୍କ ପଇସା ପତ୍ର ଦେଉନାହାନ୍ତି 6 ମାସ ହେଲା। ଆମର ଅସୁବିଧା ବେଜମଡ଼ା ଆଶ୍ରମରେ ଅସୁବିଧା ଅଛି। ଇଏ ପାଠପଢ଼ା ନେଇକରି ବହୁତ ଦିନରୁ ଅଭିଯୋଗ ଆସୁଛି। ଠିକ୍ ଭାବରେ ଶିକ୍ଷକମାନେ ସେଇ ଭାବରେ ପାଠପଢ଼ା ହେଉନାହିଁ। ପିଲାମାନଙ୍କର ବି ଠିକ୍ ଭାବରେ ତାଙ୍କର ଇଏ ମାନେ ରକ୍ଷଣାବେକ୍ଷଣ ବି ଠିକ୍ ଭାବେ ଇଏ କରୁନାହାନ୍ତି। ତାପରେ ଶିକ୍ଷକ ପଚାରିଲେ କହୁଛନ୍ତି ନାଇଁ, ଆମର ଏମିତି ନାହିଁ, ସେମିତି ନାହିଁ ବୋଲି କହୁଛନ୍ତି। ଆମର ସେ ମୁଖ୍ୟ ଜିନିଷ ହେଉଛି ଯେଉଁ ହେଡ଼ମାଷ୍ଟର ଅଛି ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ। ଆଉ ଯେଉଁ ସରୋଜ ସାର୍ ଅଛନ୍ତି ସେମାନେ କିଏ ବୋଲି ତାଙ୍କୁ ମୁଖ୍ୟ ବୀମା କରୁଛନ୍ତି। ଆଉ ଯେଉଁ ଏମିତି ଯେଉଁ ଇଏ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ସେମାନଙ୍କୁ ବି ତାଙ୍କ ପଇସା ପତ୍ର ଦେଉନାହାନ୍ତି 6 ମାସ ହେଲା। ସେ ଜିନିଷ ବି ରହିଲା, ତ୍ରୁଟି ରହିଲା। ଆଉ TC ଯେଉଁ ଦେଉଛନ୍ତି ସ୍ପେଲିଂ ଯେଉଁ ଭୁଲ ହେଉଛି ସେମାନେ ଜାଣିପାରୁନାହାନ୍ତି। ଆଧାର କାର୍ଡ଼ ବା ଜନ୍ମ ସାର୍ଟିଫିକେଟ୍ ଦେଖିକି ତାଙ୍କେ ଷ୍ଟଡି ସାର୍ଟିଫିକେଟ୍ ଦେବା କଥା, ତାଙ୍କୁ ଠିକ୍ ଭାବରେ ଦେଉନାହାନ୍ତି। ଯିଏ ନେଉଛନ୍ତି ଆଙ୍କେ ମାଷ୍ଟର ମାନେ ଯଦି ଦାୟିତ୍ୱ ନେଇକିରି ଯିଏ ହେଡ଼ମାଷ୍ଟର ଅମକ ଅମକ ଜିନିଷ ଦରକାର ବୋଲି ହେଲେ ଆଙ୍କେ ନେଇକରି ଜଏନ୍ କଲେ ପୁଣି ଭୁଲ ଥାଉଛି ଏଠି। ଏମିତି ସମସ୍ୟା ପଡୁଛି ବେଜମଡ଼ା ଆଶ୍ରମରେ। ବର୍ତ୍ତମାନ ଛୁଟି ଏବେ ଚାଲିଛି 5 ତାରିଖ ପର୍ଯ୍ୟନ୍ତ। ତାଙ୍କର ଟିଚର ମାନେ ଆସିକିରି ଏଠି ଆଟେଣ୍ଡ ଥିବେ। କିଏ TC ଫିସି ନେଇକି ଯାଉଛନ୍ତି ପିଲାମାନଙ୍କୁ ଜଏନ୍ କରିବା ପାଇଁ। ଆଉ ଯୋଉ ଅଙ୍ଗନବାଡ଼ି ଛାତ୍ରୀମାନେ ଅଛନ୍ତି ତାଙ୍କୁ ବି ଜଏନ୍ କରିବାର ଅଛି, ତାଙ୍କ ରହିବେ ନିହାତି 5 ତାରିଖ ପର୍ଯ୍ୟନ୍ତ। ସେ ଜିନିଷ ଗୁରୁତ୍ୱ ଦେଉନାହାନ୍ତି ଏମାନେ। ଆଉ ହେଡ୍ ସାର୍ ଯୋଉ ଛାଡ଼ନ୍ତୁ, ସେଗୁଡ଼ା ତ ସବୁବେଳେ ଆଟେଣ୍ଡ ରହୁନାହାନ୍ତି, ତାଙ୍କେ ଘରକୁ ପଳାଉଛନ୍ତି। ଯାହା ମାଧ୍ୟମ ସେବନରେ ତାଙ୍କେ ସବୁବେଳେ ସାଇ ସାଇ ବୁଲିଥାଉଛନ୍ତି। ତାଙ୍କୁ କହିଲେ ଆମେ ହାନା ଏମିତି ହେଇଯିବ ସେମିତି ହେଇଯିବ କହୁଛନ୍ତି। ମାଧ୍ୟମ ସେବନ ସବୁବେଳେ ଥାଉଛନ୍ତି ମଙ୍ଗଳା ଚାଲା।